ପଶ୍ଚିମ ବଡ଼ଚଣାରେ ପ୍ରଥମ କରି ଖୋଲିଲା ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର। ଦୈନିକ ଗ୍ୟାସ୍ ମେଡିସିନ ବଜାର ମୂଲ୍ୟ 150 ଟଙ୍କା ଥିବାବେଳେ କିନ୍ତୁ ଏଠାରେ ଆପଣ ମାତ୍ର 18 ଟଙ୍କାରେ ପାଇପାରିବେ। ଏଠାରେ ଜ୍ୱର ପାରାସିଟାମଲ ମେଡିସିନ ଯାହା ବଜାର ମୂଲ୍ୟ 65 ଟଙ୍କା ଥିବାବେଳେ କିନ୍ତୁ ଏଠାରେ ମାତ୍ର 15 ଟଙ୍କାରେ ପାଇପାରିବେ। ସେପରି ଆଣ୍ଟିବାୟୋଟିକ୍ ମେଡିସିନ ବଜାର ମୂଲ୍ୟ 150 ଥିବାବେଳେ କିନ୍ତୁ ଏଠାରେ ତାହା ମାତ୍ର 45 ଟଙ୍କାରେ ପାଇବେ। ସେପରି ବ୍ଲଡ୍ ପ୍ରେସର ମେଡିସିନ ବଜାର ମୂଲ୍ୟ 80 ଟଙ୍କା ଥିବାବେଳେ କିନ୍ତୁ ଏଠାରେ ମାତ୍ର 13 ଟଙ୍କା। କ୍ୟାଲସିୟମ ଭିଟାମିନ୍ ମେଡିସିନ ବଜାର ମୂଲ୍ୟ 105 ଟଙ୍କା ଥିବାବେଳେ କିନ୍ତୁ ଏଠାରେ ମାତ୍ର 8 ଟଙ୍କାରେ ପାଇପାରିବେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପଶ୍ଚିମ ବଡ଼ଚଣା ଶାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ହରିଣ ଟିକିରି ବଜାରଠାରେ ନୂତନ କରି ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଉଦ୍ଘାଟିତ ହୋଇଛି। କାଇମାଟିଆ ପଞ୍ଚାୟତର କାଇମାଟିଆ ଗ୍ରାମର ଆଗଧାଡ଼ିର ଯୁବକ ପ୍ରମୋଦ କୁମାର ସାହୁଙ୍କ ଦ୍ୱାରା ଏହି ଜନ ଔଷଧି କେନ୍ଦ୍ରଟି ଆରମ୍ଭ ହୋଇଛି। ବିଶେଷ କରି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟ ବିଧାୟକ ଅମର କୁମାର ନାୟକଙ୍କ ସମ୍ପୂର୍ଣ୍ଣ ସହଯୋଗ ମତେ ଆଜି ଏହି ପଶ୍ଚିମ ବଡ଼ଚଣାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ ଔଷଧି କେନ୍ଦ୍ରଟି ଶୁଭ ଅକ୍ଷୟ ତୃତୀୟା ଅବସରରେ ଉଦ୍ଘାଟନ କରାଯାଇଛି। ଯେହେତୁ ପଶ୍ଚିମ ବଡ଼ଚଣା ଏକ ଅଘୋଷିତ ପାର୍ବତ୍ୟ ଘେରା ଅଞ୍ଚଳ, ଏଠାରେ ପ୍ରାୟତଃ ଆଦିବାସୀ ଜନଜାତିର ଲୋକେ ବସବାସ କରନ୍ତି। ଏଠାକାର ବାସିନ୍ଦା ପ୍ରାୟତଃ ଅର୍ଥ ସମ୍ବଳହୀନ। ମୁଖ୍ୟତଃ ଦେହ ଖରାପ ହେଲେ ପାଖରେ ଥିବା ମେଡିସିନ ଷ୍ଟୋର ଉପରେ ନିର୍ଭର କରିବାକୁ ପଡ଼ିଥାଏ, ତାହା ପୁଣି ଅଧିକ ମୂଲ୍ୟ ଦେଇ। କିନ୍ତୁ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ରରୁ ଅତି କମ୍ ସ୍ୱଳ୍ପ ମୂଲ୍ୟ ଦେଇ ସେହି ଏକା ପରିମାଣର ମେଡିସିନକୁ ନେଇପାରିବେ। ସ୍ଥାନୀୟ ବାସିନ୍ଦାମାନଙ୍କୁ ଆଉ ଏତେ ବାଟ ଯଥା ଚଣ୍ଡିଖୋଲ ଅବା ଛତିଆକୁ ଯିବାକୁ ପଡ଼ିବନି। ସ୍ଥାନୀୟ ବାସିନ୍ଦାଙ୍କ ମନରେ ଯେପରି ଖୁସିର ଲହରୀ ଖେଳିବାର ମୁହଁରୁ ବାରି ହୋଇପଡ଼ୁଥିଲା। ଆଜିର ଏହି ଜନ ଔଷଧି କେନ୍ଦ୍ରଟି ଶୁଭ ଉଦ୍ଘାଟିତ କରିଥିଲେ ଶାଳପଡ଼ା ଗ୍ରାମ ପଞ୍ଚାୟତର ଅବସରପ୍ରାପ୍ତ ଶିକ୍ଷକ ତଥା ବିଶିଷ୍ଟ ସମାଜସେବୀ ଏବଂ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ। ପ୍ରଥମେ ଶ୍ରୀଯୁକ୍ତ ରାଉତଙ୍କ ଦ୍ୱାରା କେନ୍ଦ୍ରର ଶୁଭାରମ୍ଭ କାର୍ଯ୍ୟ କରାଯାଇଥିଲା। ଏହି ଉଦ୍ଘାଟନ ସଭାରେ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ବାହାର ଜାଗାରେ ଆଣୁଥିବେ ମେଡ଼ିସିନ, ଯେହେତୁ ପାଖରେ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ଖୁସି ମାନେ ମୁଁ ରେଗୁଲାର କିଣୁଥିଲି ପ୍ରଧାନମନ୍ତ୍ରୀ ଜନୌଷଧି ଛତିଆରୁ, ତେଣୁ ଏଠି ଔଷଧ କାରବାର କରିବୁ, ସୁବିଧା ହେବ ନା। ଅତି ବଢ଼ିଆ, ବଢ଼ିଆ, ବଢ଼ିଆ।
ପରିଚୟଟା ଦେବେ।
ଆଲୋକ କୁମାର ସାହୁ, ଗ୍ରାମ କାଇମାଟିଆ। ମୁଁ ଏଇ ଜଣେ ସ୍ଥାନୀୟ ବାସିନ୍ଦା।
ହଁ, କ'ଣ କହିବେ, ଆଜି ଯେଉଁ ଏଠି ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଗ୍ରାମାଞ୍ଚଳରେ ପ୍ରଥମ କରି ଖୋଲା ହେଲା, ଏଥିରେ ଆପଣ କେମିତି କ'ଣ ଖୁସି ପ୍ରକାଶ କରୁଛନ୍ତି?
ଏଥିରେ ଆମେ ସମସ୍ତେ ପାଖାପାଖି ସମସ୍ତ ଲୋକ ଏଠି ଭାରି ଖୁସି ହେଉଛୁ, କାହିଁକି ନା ଆମେ ଏଇ ସୁବିଧା ପାଇବା ପାଇଁ ବହୁତ ଦିନ ଧରି ଆମେ ଅପେକ୍ଷା କରିଥିଲୁ। ଯାହା ହଉ, ଡେରି ହେଉ ବରଂ ଆମର ଏବେ ଆମ ନିକଟରେ ଏଇ ଜନୌଷଧିଟି ଖୋଲିଲା। ପ୍ରଧାନମନ୍ତ୍ରୀଙ୍କ ଏଇ ଗୋଟେ ବଡ଼ ନିଷ୍ପତ୍ତି ଯେ ସାଧାରଣରୁ ସାଧାରଣ ଲୋକ, ଗରିବ ଲୋକମାନଙ୍କ ପାଇଁ ଏଇ ଯେଉଁ ସାଧାରଣତଃ ତାଙ୍କ ଇନକମ୍ର ପାଖାପାଖି ଅଧାରୁ ଅଧିକ ଏଇ ମେଡ଼ିସିନ ସ୍ୱାସ୍ଥ୍ୟ ଖର୍ଚ୍ଚ ହୋଇଯାଏ। ତେଣୁ ସେଥିପାଇଁ ବୋଧେ ଏଇ ବ୍ୟବସ୍ଥା କରାଯାଇଥିଲା। ଆମ ନିକଟରେ ଏଇଟା ପହଞ୍ଚି ନଥିଲା, ଯାହା ହଉ ଏବେ ଏଇଟା ପହଞ୍ଚିଲା। ତେଣୁ ଆମ ଏଠି ପାଖାପାଖି SC ST ଲୋକ ଅତ୍ୟଧିକ। ଏଠି ପାଖାପାଖି 70 ଭାଗ ଲୋକ ପାଖାପାଖି SC ST ଲୋକ ଏଠି ରୁହନ୍ତି, ଯାହାଙ୍କ ପାଇଁ ଏଠି ମେଡ଼ିସିନ ହେଉଛି ପ୍ରପର ମେଡ଼ିକାଲ ସୁବିଧା ଏଠି ବି ନାହିଁ। ଯାହା ବି ଅଛି, ତାଙ୍କ ମାଧ୍ୟମରେ ଆମେ ମେଡ଼ିସିନ ସୁବିଧାଟା ବି ବହୁତ ପଇସା ଗୁଡ଼ା ଯେଉଁ ଖର୍ଚ୍ଚ ହେଇଯାଉଥିଲା, ସେ ବାବଦରେ ହଉ ବରଂ କିଛି ପଇସା ଆମର ଲୋକଙ୍କର, ଗରିବ ଲୋକଙ୍କର ବଞ୍ଚିବ।
ନିହାତି ଭାବେ ଦେଖିବାକୁ ଗଲେ ଦୈନିକ ହିସାବରେ ଏଠି ଯେଉଁ ସାଧାରଣ ଲୋକ ମାନେ କର୍ମଜୀବୀ ମାନେ ଜୀବନ ବାସ କରୁଛନ୍ତି, ସେମାନଙ୍କ ଦୈନିକ ଖର୍ଚ୍ଚ ହିସାବରେ ମେଡ଼ିସିନ ତ ବହୁ ହାଇ ରେଟ୍ ରହୁଛି। ତ ତା ତୁଳନାରେ ଯଦି ସ୍ୱଳ୍ପ ମୂଲ୍ୟରେ ଏଠି ପାଇବେ, ନିହାତି ପାଖରେ ଲୋକ, ସାଧାରଣ ଲୋକ ବହୁତ ଉପକୃତ ହେବେ ବୋଲି ଆପଣ ଆଶା ରଖିଛନ୍ତି।
ପ୍ରମୋଦ କୁମାର ସାହୁ।
ସ୍ଥାନ ପାଇବେ। କ'ଣ କହିବେ, ଆଜି ଯେଉଁ ଆପଣ ଏଠି ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁନ୍ଦର ଚିନ୍ତାଧାରା ତଥା ବଡ଼ଚଣା ବିଧାୟକ ଅମର ନାୟକ ମହୋଦୟଙ୍କ ପ୍ରେରଣାରେ ଆଜି ଆମର ଅଞ୍ଚଳରେ ଏକ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ର ଉଦ୍ଘାଟନ ହେଇଛି।
ପ୍ରଥମ କଥା କହିବାକୁ ଗଲେ,
କାହିଁକି ମନରେ ଚିନ୍ତାଧାରା ଆସିଲା ଆପଣ ଏଇ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଖୋଲିବା ପାଇଁକା?
ଆସିଲା ଏଇଥିପାଇଁ ଯେ ଆମର ଅଞ୍ଚଳ ଅତ୍ୟନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସାଧାରଣ ଲୋକ ଏଠି ଔଷଧ ଖାଇବାରୁ, ଅର୍ଥ ହେବାରୁ ଔଷଧ ଖାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଏସବୁରୁ ଲୋକଙ୍କୁ ବହୁତ ସୁବିଧାରେ ଟ୍ୟାକ୍ସ ଫ୍ରି ମେଡ଼ିସିନ ଯୋଗାଇ ଦିଆଯିବ ଏ କେନ୍ଦ୍ର ମାଧ୍ୟମରେ।
କ'ଣ ରହିଛି ସରକାରଙ୍କର ନିୟମାବଳୀ, କ'ଣ ରହିଛି, କେଉଁ ହିସାବରେ ଆପଣ ମେଡ଼ିସିନ ଯୋଗାଇ ଦେବେ?
ସରକାରଙ୍କ ନିୟମ ଏଇଆ ଯେ ସାଧାରଣ ଲୋକ ଔଷଧ ଯେଉଁ ଅର୍ଥାଭାବରୁ ଔଷଧ ଖାଇବାରୁ ବଞ୍ଚିତ ହେଉଛନ୍ତି, ସେଟା ସାଧାରଣ ଲୋକଙ୍କ ପାଇଁ ଉପକୃତ ହେବେ କିପରି ଭାବରେ ସ୍ୱଳ୍ପ ଅର୍ଥ ରାଶିରେ ଔଷଧ।
କେତେ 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 ହିସାବରେ ଯଦି 100 ଟଙ୍କା ମିନିମମ୍ ଧରିବା, ଗୋଟେ ବଜାରରେ ଯଦି 100 ଟଙ୍କା ମେଡ଼ିସିନ ମିଳୁଛି, ଆପଣ ତାକୁ କେତେ ଟଙ୍କାରେ ଦେଇପାରିବେ?
ସେଗୁଡ଼ା ସରକାରଙ୍କ ତରଫରୁ 10%, 10%।
ହଁ, ତେଣୁ ଏଇଠି ଗୋଟେ ପ୍ରଶ୍ନ ରହୁଛି, ଯଦି ସେ ମେଡ଼ିସିନ ଏ ମେଡ଼ିସିନ ଭିତରେ କ'ଣ ତାତ୍ପର୍ଯ୍ୟ କିଛି ଅଛି କି?
ତାତ୍ପର୍ଯ୍ୟ ଏଇଆ ଯେ ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଫ୍ରି ମେଡ଼ିସିନ।
ଯେଉଁ ଟ୍ୟାକ୍ସ ଫ୍ରିଟା ଆପଣ କହୁଛନ୍ତି, ସେଇଟା ଆପଣ ତରଫରୁ ଦେଉଛନ୍ତି ନା ଆମେ ଜାଣିବାକୁ ଚାହୁଁଛୁ, ଲୋକ ଜାଣିବାକୁ ଚାହିଁବେ।
ସରକାରଙ୍କ ପାଖରୁ ସିଧାସଳଖ ଆସୁଛି, ସେ ଗୋଟେ ଅନ୍ୟ ତରିକାରେ ଆସୁଛି।
ସେଇଟା
କୌଣସି ଅସୁବିଧା ହେବାର ସେଭଳି କିଛି ନାହିଁ।
କ'ଣଟା ଆମେ ପ୍ରତିଶ୍ରୁତି ଚାହିଁବୁ କି ଲୋକ କ'ଣ?
ଅଞ୍ଚଳ ଏପଟେ ଏଇଟା ଯଦି ଖୋଲାଯାଉଛି, ଆମର ଏପଟେ ଗରିବ ଶ୍ରେଣୀର ଲୋକମାନେ ବହୁତ ଉପକୃତ ହେବେ। ମାନେ ମେଡ଼ିସିନ ପାଇଁ ଲୋକମାନଙ୍କ ପାଖରେ ପଇସା ନାହିଁ। ଯେହେତୁ ଜନଔଷଧିର 50% 90% ଡିସକାଉଣ୍ଟ ରହୁଛି, ଆମର ଏପଟ ଅଞ୍ଚଳ ଲୋକମାନେ ଉପକୃତ ହେବେ।
ନାଇଁ, ଆପଣ ଗୋଟେ ସାଧାରଣ ପ୍ରଶ୍ନ ହେଉଥିବ, ଯେତେବେଳେ ଏଠି ଏ ଜିନିଷଟା ମିଳୁଛି, ସରକାରୀ ମେଡ଼ିକାଲକୁ ଯାଉଥିବେ, ସରକାରୀ ଡାକ୍ତର ରହୁଛନ୍ତି, ଏ ମେଡ଼ିସିନ କାହିଁ ତାଙ୍କ ପ୍ରେସକ୍ରିପସନ୍ ଲେଖୁନାହାନ୍ତି? ଏଇଟା ଗୋଟେ ସାଧାରଣ ପ୍ରଶ୍ନ ଉଠୁଥିବ।
ସେଇଟା ତ ନିଶ୍ଚିନ୍ତ। ସେଇଟା ଯଦି ତାକୁ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରନ୍ତା ଯେ ଜନଔଷଧି ମେଡ଼ିସିନଟାକୁ କମ୍ପଲସରି କରାଯାଉ, ତାହେଲେ ଆହୁରି ଲୋକମାନେ ଉପକୃତ ହୁଅନ୍ତେ।
ହଁ, ସାଧାରଣ ଯଦି ଏଠି ସରକାରଙ୍କର ମେଡ଼ିସିନ ମିଳୁଛି, ସେଠି ସରକାର ଡାକ୍ତରଖାନାରେ କାହିଁକି ଆଉ ତାଙ୍କ ପ୍ରେସକ୍ରିପସନରେ
ଏଇଟା ମିଳିଲେ ଆହୁରି ଭଲ ହୁଅନ୍ତା। ଏଇଟା ଆପଣମାନଙ୍କର ଦାୟିତ୍ୱ, ଏଇ ଜିନିଷଟାକୁ ନେଇକରି ଗଭର୍ଣ୍ଣମେଣ୍ଟ ଆଗରେ ପହଞ୍ଚାନ୍ତୁ ଯେ କି ଜନଔଷଧିର ମେଡ଼ିସିନଟାକୁ ସମସ୍ତଙ୍କୁ ଇମ୍ପ୍ଲିମେଣ୍ଟ କରାଯାଉ। ପେସେଣ୍ଟ ଯଦି ଗୋଟେ ଡକ୍ଟର ଲେଖୁଛି, ତାର ପ୍ରାଇସ୍ ବହୁତ ରହୁଛି, ଲୋକମାନେ କିଣିପାରୁନାହାନ୍ତି। ବହୁତ ଗରିବ ଲୋକଙ୍କର ସମସ୍ୟା ବି ଦୂର ହୁଅନ୍ତା ଯଦି ଜନଔଷଧି
ଧନ୍ୟବାଦ।
ମୋ ନାଁ ବସନ୍ତ କୁମାର ରାଉତ, ଶାଳପଡ଼ା ପଞ୍ଚାୟତର ଜଣେ senior citizen, retired teacher.
Sir, କ'ଣ
ପ୍ରଧାନମନ୍ତ୍ରୀ ଜନଔଷଧି, ଯେଉଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଜନଔଷଧି କେନ୍ଦ୍ରଟି ଖୋଲାଯାଇଛି, ଆମେ ଏ ଅଞ୍ଚଳବାସୀ ବହୁତ ଖୁସି। ଶିକ୍ଷା, ସ୍ୱାସ୍ଥ୍ୟ ଗୋଟେ ଗଣତାନ୍ତ୍ରିକ ସରକାରର ମୌଳିକ ଦାୟିତ୍ୱ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ସରକାରଙ୍କ ଯୋଜନା ସହିତ ଏଇ ଜନଔଷଧି କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ ବହୁତ ଗୁଣରେ ଭଲ ଏବଂ ସୁବିଧା ସୁଲଭ ମୂଲ୍ୟରେ ସବୁପ୍ରକାର ଔଷଧ ଜନସାଧାରଣ ପାଇବେ। ତେଣୁ ଜନସାଧାରଣଙ୍କୁ ସୁବିଧା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକରୁ ଅଧିକ ଯୋଗାଇ ଦେବା ପାଇଁ ସରକାର ସବୁବେଳେ ଯତ୍ନବାନ। ତେଣୁ ଜନସାଧାରଣଙ୍କର ଏ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଜନସାଧାରଣ ଖୁସି। ବହୁତ ଦୂର ଦୂରାନ୍ତରେ ଜନ ଔଷଧି କେନ୍ଦ୍ର ଥିଲା, ଏବେ ଆମ ଗ୍ରାମାଞ୍ଚଳରେ ଏଇଟା ହେଇଛି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଏହାର ସୁଫଳ ପାଇବେ ଏବଂ ଆଜିର ଏକ ଶୁଭ ମୁହୂର୍ତ୍ତରେ ଏଇଟା ଉଦ୍ଘାଟନ ହେଇଥିବାରୁ ସମସ୍ତେ ଖୁସି ଏବଂ ଏ ଦୋକାନର, ଏ କେନ୍ଦ୍ରର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଯଦି ଆମେ କହିବା ଗୋଟେ ଦୃଷ୍ଟିରୁ, ଏଇ ଯେଉଁ ଡିସକାଉଣ୍ଟ କହୁଛନ୍ତି, ସହଜ ସୁଲଭ ମୂଲ୍ୟରେ ମିଳିବ, ଆକ୍ଚୁଆଲି ଡିସକାଉଣ୍ଟ ଏମାନେ ଦେଉଛନ୍ତି ନା ସରକାର ଦେଉଛନ୍ତି?
ଆକ୍ଚୁଆଲି ଆମର ଧାରଣା ଯାହା, ସରକାର ଏସବୁ ସୁଯୋଗ ସୁବିଧା ସରକାର ଦେଉଛନ୍ତି ଜନସାଧାରଣଙ୍କ ପାଇଁ। ଆମର ସାଧାରଣ ଲୋକମାନଙ୍କର ଗୋଟେ ଧାରଣା ଯେ ଶସ୍ତା ଔଷଧ, ଡାକ୍ତରଖାନା ମିଳୁଥିବା ଔଷଧ ଗୁଡ଼ିକ ତାର ଗୁଣବତ୍ତା ଟିକେ କମ୍ ଥାଏ। ଏଇ ଧାରଣାଟା ବଦଳିବା ଦରକାର ଏବଂ ସରକାର ସ୍ୱାସ୍ଥ୍ୟ ଦାୟିତ୍ୱ ଯେତେବେଳେ ସରକାରଙ୍କ ଉପରେ ଅଛି, ନିଶ୍ଚିତ ଭାବରେ ଭଲ ଔଷଧ ଡାକ୍ତରଖାନାରେ ମିଳେ ଏବଂ ଜନଔଷଧି କେନ୍ଦ୍ରରେ ମଧ୍ୟ ମିଳେ।
ଯଦି
ଏ ବିଶ୍ୱାସ ଜନସାଧାରଣଙ୍କର ଆସିବା ଦରକାର। ଭରସା ରଖିବା, ସରକାରଙ୍କ ଉପରେ ଭରସା ରଖିବା ଦରକାର।
ଯେଉଁ କମ୍ପୋଜିସନ୍ ବାହାରେ ମିଳୁଛି, ଏଇ କମ୍ପୋଜିସନ୍ ଭିତରେ କ'ଣ ରହିଛି ତାତ୍ପର୍ଯ୍ୟ ଫରକ?
ବାହାରେ ଆବଶ୍ୟକ ଯେଉଁ ଆମ ଔଷଧ ଯେତେବେଳେ ଆମେ ଆଣୁଛେ, ତା'ର ମୂଲ୍ୟ ବହୁତ ଅଧିକ, ଯାହାର ଆର୍ଥିକ ଚାପ ଆମମାନଙ୍କ ଉପରେ ପଡ଼ୁଛି। ତେଣୁ ସରକାରଙ୍କର ଏ ଯୋଜନା ଲୋକମାନେ କେମିତି ସୁବିଧା ସୁଲଭ ମୂଲ୍ୟରେ ଔଷଧ ପାଇପାରିବେ, ଏକା ପ୍ରକାର ଔଷଧ ଏକା କାମ କରିବ, ଗୁଣବତ୍ତା ସମାନ। ତେଣୁ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ସରକାର ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଚାରିଆଡ଼େ ଏ ସୁବିଧା ସୁଯୋଗ ମିଳୁଛି।
ଆଚ୍ଛା, ଗୋଟେ କଥା ହେଉଛି ଆମର ଉଙ୍କି ହେଉଛି, ମନରେ ଉଙ୍କି ମାରୁଛି, ଯଦି ଏଇ କମ୍ପୋଜିସନ୍ ଆମେ ଏଠୁ ପାଉଛେ, ତ ସରକାରୀ ଡାକ୍ତରଖାନା ହେଉ କିମ୍ବା ବିଭିନ୍ନ ସରକାରୀ ଯେଉଁ ମେଡ଼ିସିନ ଷ୍ଟୋର ରହୁଛି, ସେ ଜାଗାରେ ଆମେ କାହିଁ ପାଇପାରୁନେ?
ତାର ମାର୍କେଟିଂ ଲାଇନ୍ ହେଉଛି ଅଲଗା। ତେଣୁ ତାର ସବୁ ଡାକ୍ତରଙ୍କ ମୋଟିଭେସନ୍ ହଉ, ମାର୍କେଟିଂରେ ଯେଉଁମାନେ କାମ କରୁଛନ୍ତି, ଏମ୍ଆର୍ ହଉ, ସେମାନେ ତାର ପାରିଶ୍ରମିକ ବାବଦକୁ ଏଇ ଔଷଧ ନେଉଛନ୍ତି। ତେଣୁ ସେଥିପାଇଁ ତାର ରେଟ୍ ଟିକେ ଅଧିକ ହେଉଛି। ଯଦି ଏଥିରେ ସରକାରଙ୍କଠୁ ସିଧାସଳଖ କାଉଣ୍ଟରକୁ ମେଡ଼ିସିନ ସପ୍ଲାଏ ହେବ ଏବଂ ସେ ସିଧାସଳଖ ତାର ମୂଳ ରେଟ୍ ଯାହା ଯେତିକି ତାର ପ୍ରଡ଼କ୍ସନ୍ ଇଏ, ତାପରେ ସାମାନ୍ୟ ଲାଭ ରଖି ଏଇଟା ଦିଆଯାଉଛି। ସରକାର ତାର ସେତିକି ସୁବିଧା ସବସିଡ଼ି ବହନ କରୁଛନ୍ତି। ଏଇଟା ଭଲ ଯୋଜନା ସରକାରଙ୍କର।
କିନ୍ତୁ ଆଶା ରଖିଛନ୍ତି ଏଠି ଆପଣ ବହୁତ ଲୋକ, ଏଠିକାର ଲୋକ ବହୁତ ଉପକୃତ ହେବେ ବୋଲି?
ବହୁତ ଉପକୃତ ହେବେ। ଏ ଔଷଧ ଦୋକାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଧନ୍ୟବାଦ। ଆପଣଙ୍କୁ ଦେବେ।
ଶଙ୍କର୍ଷଣ ସାହୁ, ବରିଷ୍ଠ ନାଗରିକ, କାଇମାଟିଆ ଗ୍ରାମ।
କ'ଣ କହିବେ, ଆଜି ଯେଉଁ ଏକ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଏଠି ଖୋଲାଯାଇଛି ଏ ଗ୍ରାମାଞ୍ଚଳରେ, ତେଣୁ ଏଥିନେଇ ଆପଣ କେତେ ଖୁସି ପ୍ରକାଶ କରୁଛନ୍ତି ଆଉ କ'ଣ କହିବେ?
ଆଜି ପବିତ୍ର ଅକ୍ଷୟ ତୃତୀୟା, ବେଶୀ ଖୁସି ଏଇଥିପାଇଁ ମୁଁ ଏ ଅଞ୍ଚଳରେ 12 କିଲୋମିଟର ଦୂରତାରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧ ଦୋକାନ ଅଛି। ଆଜି ପ୍ରଥମ କରି ବଡ଼ଚଣାର ଯୁବନେତା ଅମର କୁମାର ନାୟକଙ୍କର ସହଯୋଗରେ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହା ମଧ୍ୟ ଏଠି କାର୍ଯ୍ୟକାରୀ କରୁଛନ୍ତି, ସେଟା ସ୍ୱାଗତ ଯୋଗ୍ୟ।
କେତେ ଖୁସି ଆ ଦ୍ୱାରା ଲୋକଙ୍କର କେତେ କ'ଣ ଉପକାର ହେଇପାରିବ, ଯେହେତୁ ବାହାର ମେଡ଼ିସିନଟି ଲୋକ ଆଣୁଛନ୍ତି?
ଏ ଅଞ୍ଚଳ ହେଉଛି ଆଦିବାସୀ ହରିଜନ ବହୁଳ ଲୋକ, ଗରିବ ଲୋକ। ଏ ଅଞ୍ଚଳରେ ଯେକୌଣସି ମେଡ଼ିସିନ କିଣିବାକୁ ଗଲେ 100 ଟଙ୍କା ମେଡ଼ିସିନ କି 100 ଟଙ୍କା ଦେଇ କିଣୁଥିଲା ବେଳେ 100 ଟଙ୍କା ମେଡ଼ିସିନ କି 10 ଟଙ୍କା ଦେଇ କିଣୁଛନ୍ତି। ତା ଯଥେଷ୍ଟ ଉପକାରିତା ଗରିବ ଲୋକଙ୍କ କାର୍ଯ୍ୟରେ ଲାଗିବ।
ନିଶ୍ଚିନ୍ତ, ଧନ୍ୟବାଦ ସାର୍। ଆପଣ ପରିଚୟଟା ଦେବେ।
ସୌଭାଗ୍ୟ କୁମାର ସାମଲ, ସମିଆ ଗାଁ ପଞ୍ଚାୟତ।
କ'ଣ କହିବେ, ଏଇ ଯେଉଁ ଆପଣ ଏଠି ଆପଣ ଜାଗାରେ, ଆପଣ ଏରିଆରେ ଯେଉଁ ଆଜି ଖୋଲାଯାଇଛି ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର, ଏଥିନେଇ ଆପଣ କେତେ ଖୁସି ଅଛନ୍ତି?
ପ୍ରଥମେ ପବିତ୍ର ଅକ୍ଷୟ ତୃତୀୟାରେ ମୋର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏହି ଅବସରରେ ଶାଳପଡ଼ା ଜିପିରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ଯେଉଁ ନୂଆ କରି ଖୋଲିଲା, ସରକାରଙ୍କର କାର୍ଯ୍ୟକ୍ରମରେ ପ୍ରମୋଦ ବାବୁଙ୍କ ମାଧ୍ୟମରେ ଏ ଯେଉଁ ଜନୌଷଧି କେନ୍ଦ୍ର ଖୋଲିଲା, ଆମେ ସମସ୍ତେ ବହୁତ ଖୁସି, ଏ ଅଞ୍ଚଳବାସୀ ସମସ୍ତେ ଖୁସି।
ଏ ଯେଉଁ ଅଛନ୍ତି କହୁଛନ୍ତି ସ୍ୱଳ୍ପ ମୂଲ୍ୟରେ ମିଳିବ କିମ୍ବା ବହୁତ 50% କହିବା କଥା ଅଧା ଦାମରେ ମିଳିବ, ଏ ମେଡ଼ିସିନଟି ପାଇବା ପାଇଁ ଲୋକ ଇଚ୍ଛା ପ୍ରକାଶ କରିବେ କିମ୍ବା କାଲି ସକାଳେ ଏଠିକି ଆସିବେ ବୋଲି ଆପଣ ଆଶା ରଖୁଛନ୍ତି ତ?
ନିଶ୍ଚିନ୍ତ ସତ୍ୟ। ଏ ଛତିଆ ଗୋଟେ ଚଣ୍ଡିଖୋଲରେ ଥିଲା, ବହୁତ ଦୂର ଦୂରାନ୍ତରେ ଥିଲା। ଏସବୁ ଆମ ପାଖ ଆଖ ଅଞ୍ଚଳ ସବୁ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ। ତେଣୁ ଏ ପଞ୍ଚାୟତରେ ନିକଟତମ ଅନ୍ୟ ପଞ୍ଚାୟତ ମାନେ ବହୁତ ବେନିଫିଟ୍ ପାଇବେ। ଆଦିବାସୀ ଏବଂ ହରିଜନ ଲୋକମାନେ ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି।
ସେଇ ରେଟ୍କୁ ଯଦି ବଜାରରେ ମାନେ 100କୁ 100 କିଣୁଛନ୍ତି, ଯଦି 100ରେ ଏଠି 30 ଟଙ୍କା କିମ୍ବା 20 ଟଙ୍କାରେ ପାଇବେ, ବହୁତ ଖୁସିରେ ଆପଣ ଏଠି ନେବା ପାଇଁ ଆସିବେ ତ?
ନିଶ୍ଚିନ୍ତ। ସାଧାରଣ ଲୋକ, ଆଜିକାଲି ପାରିଶ୍ରମିକ ଲୋକ, ଯେଉଁମାନେ ଦିନ ମଜୁରିଆ ଲୋକ, ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଅଧିକ ପଇସା ଦେଇ ଔଷଧ କିଣିବାକୁ ସାମର୍ଥ୍ୟ ହେଉନାହାନ୍ତି। ତେଣୁ ଏଇ ଯେଉଁ କେନ୍ଦ୍ରଟି ଖୋଲିଲା, ଆମେ ନିଶ୍ଚିତ ଭାବରେ ଆମ ଆଖପାଖ ଅଞ୍ଚଳ ସମସ୍ତେ ସାଧାରଣ ମଜୁରିଆ, ଖଟିକିଆ ସମସ୍ତେ ଆମେ ଖୁସି।
ହଉ।
ପ୍ରଧାନ ସରପଞ୍ଚ ଶ୍ରୀ ପବନ ଶତପଥୀ, କାଇମାଟିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଏକ ଶାଳପଡ଼ା ଜାଗାରେ ଯେଉଁ ଏକ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଯେଉଁ ଖୋଲାଯାଇଛି, ଉଦ୍ଘାଟନ କରାହେଲା, ଏଥିରେ ଆମେ କେମିତି ଖୁସି ଅଛନ୍ତି?
ମାନେ ଏଟା ଏଭଳି ଗୋଟିଏ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ, ପ୍ରଧାନମନ୍ତ୍ରୀ ଜନୌଷଧି ଯୋଜନା, ଯେଉଁଟାକି କେନ୍ଦ୍ର ସରକାର ଯୋଗାଉଛନ୍ତି ଔଷଧ ଲୋକଙ୍କୁ, ମାନେ ମାହାଳିଆ ଗରିବ ଲୋକଙ୍କ ପାଇଁ ଏଇଟା ମାନେ ସହଜ ସାହାଯ୍ୟ। ଏମିତି ପଦକ୍ଷେପ ଯାଉ ସେ ପ୍ରମୋଦ ମୁଣ୍ଡରେ ଢୁକିଲା ତ ଧନ୍ୟବାଦ ଦିଆହେଉଛି। ଏଠି ଗରିବ ଲୋକମାନେ ଏତେ ସହାୟତା ପାଇବେ, ଯାହାଦ୍ୱାରା କି ଶସ୍ତାରେ ଔଷଧ ନେଇପାରିବେ।
ହଁ, ଏଇଟା ଗୋଟେ ବଡ଼ କଥା। ତେବେ କହିବାକୁ ଗଲେ ବହୁତ ବହୁତ କମ୍ ମୂଲ୍ୟରେ ମେଡ଼ିସିନଟି ପାଉଛନ୍ତି।
ଭଲ ଭଲ ମେଡ଼ିସିନ, ପ୍ରତ୍ୟେକ ରୋଗ ପାଇଁ ମେଡ଼ିସିନ ଅଛି ଏବଂ ଜେନୁଇନ୍ କାମ ଦେଉଛି ଔଷଧ।
ଆପଣ ବି ଆପଣ ପରିଚୟଟା ଦେବେ।
ଦିଲୀପ କୁମାର ସ୍ୱାଇଁ, ବରାଙ୍ଗ, କାଇମାଟିଆ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ଏଇ ଦେଖୁଛନ୍ତି ଗ୍ରାମାଞ୍ଚଳରେ, ଆମେ ପାର୍ବତ୍ୟ ଘେରା ଅଞ୍ଚଳରେ ଏବେ ଏଠି ଯେଉଁ ଖୋଲା ହେଲା ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର, ପ୍ରଥମ କରି ଆଜି ଖୋଲା ହେଲା, ଆପଣ କେମିତି କ'ଣ ଖୁସି ମନରେ ବ୍ୟକ୍ତ କରୁଛନ୍ତି?
ବହୁତ ଭଲ ହେଲା। ଯାହା ହଉ ଆମ ଅଞ୍ଚଳରେ ଏମିତି ଜନୌଷଧି ଏଇ ଆଖପାଖ ଜନ ମାନେ ଆମ ବଣସାହି ଅଞ୍ଚଳରେ ନଥିଲା। ବହୁତ ଭଲ ହେଲା। ଯାହା ହଉ ୟା ଦେହରେ 50%ରୁ 90% କମ୍ ଇଏ ସାଧାରଣ ଔଷଧ ଦୋକାନରୁ ଜନ ଔଷଧି କମ୍ ମିଳିବ।
ଯେଉଁଟାକି ଆପଣ ବଜାରରେ ଅଧିକା ମୂଲ୍ୟରୁ ଏଠି ସ୍ୱଳ୍ପ ମୂଲ୍ୟରେ ଆପଣ ପାଉଛନ୍ତି।
ହଁ, ବହୁତ ଭଲ ଆମ ପାଇଁ।
ଲୋକମାନେ କିଛି ଦିନ ଟିକେ ଟାଇମ୍ ଲାଗିବ ଜାଣିବା ପାଇଁ ଆଉ।
ତେଣୁ ଆପଣ ବି ନିଜେ ଖୁସି ଅଛନ୍ତି। ଆପଣ ଆମେ ବି ଯାହା ଦେଖୁଛୁ ବର୍ତ୍ତମାନ ଆପଣ ଆମ ଆଖି ଆଗରେ ବି ମେଡ଼ିସିନ ନେଉଛନ୍ତି।
ହଁ।
ଏଇଟା ବି ଆପଣ ଦେଖୁଥିବେ କି ଯେହେତୁ ସ୍ୱଳ୍ପ ମୂଲ୍ୟରେ ପାଇଲେ, ତେଣୁ ଆପଣ ବି
ଆ ଭିତରେ କୋଉଠି ନଥିଲା।
ହଁ, ଏଠି ତ ଦୂର ଦୂରାନ୍ତ ନାହିଁ, ଯଦି ହେବ ଚଣ୍ଡିଖୋଲ ଯିବା, ନଚେତ ଆମ ଛତିଆ ଯାଉଥିଲେ, କିନ୍ତୁ ପାଖରେ ସେଇ ଜିନିଷଟି ପାଇଗଲେ।
ବହୁତ ସୁବିଧା ପାଇଲେ। ଆଉ ସାନ ଭାଇଟି ଆମର ଏଠି କରିଛି କାଇମାଟିଆରୁ ପ୍ରମୋଦ, ବହୁତ ଭଲ ହେଲା।
ସମ୍ପର୍କୀୟ ନିଶ୍ଚିନ୍ତ ଭାବରେ।
ରମାକାନ୍ତ ସାହୁ, ବରହାଣ୍ଡ, କାଇମାଟିଆ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଗ୍ରାମାଞ୍ଚଳରେ ଏଠି ଖୋଲା ହେଲା ପ୍ରଥମ କରି ଜନଔଷଧି କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କର, କ'ଣ କେମିତି ଆପଣ ଦେଖୁଛନ୍ତି, କେତେ ମୂଲ୍ୟରେ ଆପଣ ରହିଛି ପ୍ରାଇସ୍, ଆପଣ ଜାଣିବାକୁ ପାଉଛନ୍ତି?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ପ୍ରମୋଦ ଭାଇଙ୍କୁ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।